ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯଦି ଆପଣ ସ୍କଲାରସିପ୍ ପାଇବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଏଇଠି ଗୋଟେ କାମ ଅଛି, ଏ କାମଟାକୁ କରିବାକୁ ପଡ଼ିବ। ଏ କାମଟା ଯଦି ଆପଣମାନେ କରିବେନି, ତାହେଲେ ଆପଣମାନଙ୍କର ମାର୍କ ଥିବ ବା ଆପଣମାନଙ୍କ ପାଖରେ ଯୋଗ୍ୟତା ଥିବ, ତା ବାଦେ ବି ଆପଣମାନଙ୍କୁ ସ୍କଲାରସିପ୍ ମିଳିବନି। ଓକେ, ତେଣୁ ଏ କାମଟା ବର୍ତ୍ତମାନ ଆମେ କେମିତି କରିବା, ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ ଟିକିନିଖି ବୁଝେଇକି କହିବି। ଭିଡ଼ିଓକୁ ମନ ଦେଇକି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ଓକେ, ତାହେଲେ ଏଇ ଯେଉଁ କାମଟା ଆମର କ'ଣ, ଏଇଟାକୁ ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ଆମେ ଗୁଗୁଲକୁ ଯିବା। ଏଇ ଦେଖନ୍ତୁ, ଆମେ ଆସିଗଲେ ଗୁଗୁଲକୁ। ତ ଗୁଗୁଲକୁ ଆସିକି ଆପଣମାନେ କ'ଣ କରିବେ ନା ଟାଇପ୍ କରିବେ। କ'ଣ ଟାଇପ୍ କରିବେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଟାଇପ୍ କରିବେ। ଟାଇପ୍ କରିକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ବର୍ତ୍ତମାନ ମୋର ସ୍କ୍ରିନ୍ ଉପରେ ଯେଉଁ ପେଜ୍ଟା ଆପଣମାନଙ୍କୁ ଦେଖାଯାଉଛି, ଏଇ ପେଜ୍ଟା ଆପଣଙ୍କର ମଧ୍ୟ ସ୍କ୍ରିନ୍ରେ ଆସିବ। ଓକେ, ଆପଣ ମୋବାଇଲରେ, ଲ୍ୟାପଟପ୍ରେ, ଟ୍ୟାବ୍ରେ କେଉଁଥିରେ ବି ସର୍ଚ୍ଚ କରନ୍ତୁ, ଏ ପେଜ୍ଟା ଆପଣଙ୍କ ସ୍କ୍ରିନ୍ରେ ଆସିବ। ଓକେ, ଆସି ସାରିଲା ପରେ ଆମକୁ ଆଉ ତଳକୁ ଉପରକୁ କୁଆଡ଼େ ଯିବା ଦରକାର ନାହିଁ। ଏଠି ପ୍ରଥମରେ ହିଁ ଆମକୁ ଦେଖାଯାଉଛି କ'ଣ ନା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହେଉଛି ଏଇଟା। ଏଇଟା ଆମକୁ ପ୍ରଥମରେ ହିଁ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ଏ ଲିଙ୍କ୍ ଉପରେ କ୍ଲିକ୍ କରିବା। ଓକେ, ତାହେଲେ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ତାରି ଉପରେ ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ନୂଆ ପେଜ୍ ଆସିଗଲା। ଆଉ ନୂଆ ପେଜ୍ଟା ହେଉଛି ଆମର କ'ଣ ନା ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପେଜ୍ ହେଉଛି ଏଇଟା। ଓକେ, ତ ଏଇଟା ଆସି ସାରିଲା ପରେ ଏ ପେଜ୍ଟା ଆମେ ହାଲକା ଟିକେ ଏମିତି ମାନେ ଉପର ଆଡ଼କୁ ଯିବା। ଉପର ଆଡ଼କୁ ଯାଇସାରିଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ଏଠି ଗୋଟେ ଆମର ଗୋଟେ ମାନେ ଚାରିକୋଣିଆ ଗୋଟେ ଘର ଅଛି, ଚତୁର୍ଭୁଜ ଆକାରର ଗୋଟେ ହାଲକା ନାଲିଆ ଘର ଦେଖାଯାଉଛି ନା ଆପଣଙ୍କୁ? ଏଇ ଘର ଭିତରେ ବର୍ତ୍ତମାନ ଆମର ଯାହା ଲେଖା ହେଇଛି ଆମକୁ ସେଇଟାକୁ କରିବାକୁ ପଡ଼ିବ। ଓକେ, ତାହେଲେ ଘର ଭିତରେ କ'ଣ ଲେଖା ହେଇଛି, ଯେହେତୁ ଇଂଲିଶରେ ଲେଖା ହେଇଛି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ବୁଝି ସାରିଲା ପରେ ଆପଣ କ'ଣ କରିବେ ତାପରେ ମୁଁ ଆପଣମାନଙ୍କୁ କହିବି। ଓକେ, ତାହେଲେ ଟିକେ ବଡ଼ କରିବା, ବଡ଼ କରିକି ଦେଖିବା। ଦେଖନ୍ତୁ, ତାହେଲେ ଏ ଘର ଭିତରେ ଆମର ଲେଖା ହେଇଛି କାଇଣ୍ଡଲି, କାଇଣ୍ଡଲି ମାନେ କ'ଣ? ଦୟା କରିକି। Kindly link SID or NPCI, ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଲିଙ୍କ କରିବାକୁ ପଡ଼ିବ। ସେ ଲିଙ୍କଟାକୁ ଆମର ସିଡ୍ ବା NPCI ବୋଲି ମଧ୍ୟ କୁହାଯାଏ। ସେଟା ଆଉ ଗୋଟେ ଭାଷାରେ କୁହାଯାଏ। କେଉଁ ଭାଷାରେ କୁହାଯାଏ ମୁଁ କିଛି ସମୟ ପରେ ଆପଣମାନଙ୍କୁ କହିବି। ଓକେ, ତାହେଲେ ଆମର ଏଠି ଲେଖା ହେଲା kindly link SID or NPCI, map your Aadhaar number. Okay, ତ କାହାକୁ ଆମେ ମ୍ୟାପ୍ କରିବା ନା ଆମର ଆଧାର ନମ୍ବରଟାକୁ ମ୍ୟାପ୍ କରିବା। ସମସ୍ତଙ୍କର ଆଧାର କାର୍ଡ଼ ଥିବ, ଆଉ ଆଧାର କାର୍ଡ଼ରେ ଆମର ଗୋଟେ ଆଧାର ନମ୍ବର ମଧ୍ୟ ଥିବ। ସେ ଆଧାର ନମ୍ବରଟାକୁ ଆମକୁ ମ୍ୟାପ୍ କରିବାକୁ ପଡ଼ିବ। କାହା ସହିତ ନା ୱିଥ୍, ୱିଥ୍ ମାନେ କ'ଣ? ସହିତ। With your bank account to receive scholarship. Okay, to ମାନେ କ'ଣ? କୁ, ରିସିଭ୍ ମାନେ ଗ୍ରହଣ କରିବାକୁ, ସ୍କଲାରସିପ୍। ତାମାନେ ସ୍କଲାରସିପ୍ ପାଇବା ପାଇଁ ହେଲେ ଦୟା କରିକି ଆପଣମାନେ ଆପଣମାନଙ୍କର ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କର ବୋଲି ଏଠାରେ କୁହାଯାଉଛି। ତ link or SID or NPCI, ଏଇଟା ଆମର ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ଭାଷାରେ ଆମର ଲିଙ୍କକୁ ସିଡ୍ ବା NPCI ବୋଲି ମଧ୍ୟ କୁହାଯାଏ। ଓକେ, ତେଣୁ ବର୍ତ୍ତମାନ ଆମର ଏଠି ପ୍ରଥମରେ ହିଁ ଲେଖା ହେଉଛି ଯେ ଦୟା କରିକି ଆପଣମାନେ ଆପଣଙ୍କର ଆଧାର ନମ୍ବରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ ବୋଲିକି ଲେଖା ହେଉଛି। ଓକେ, କାହିଁକି ଲେଖା ହେଉଛି? କାହିଁକି ନା ବର୍ତ୍ତମାନ ଆମର ଏପ୍ରିଲ ମାସ ଶେଷ, ଆମର ମେ ମାସ ଆରମ୍ଭ ହେବ। ତାପରେ ଆମର ଜୁଲାଇ ମାସରୁ ସବୁଯାକ ସ୍କଲାରସିପ୍, ଜୁଲାଇ ମାସର 15ରୁ 30 ଭିତରେ ସବୁ ସ୍କଲାରସିପ୍ର ଆମର ନୋଟିସ୍ ଆସିବ। ତାରି ଭିତରେ ଯଦି ଆପଣମାନେ ଏ କାମଟା କରିନଥିବେ, ଏ କାମଟା କରିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ତେବେ ସବୁ ପିଲା ଜାଣିଥିବେ ଜାଣିନଥିବେ ବୋଲି ଆମର ଏବେଠାରୁ ହିଁ ସୂଚନା ଦିଆହେଇଛି। ଓକେ, ଯେଉଁ ପିଲାମାନେ ଆମର 25-26 ମସିହାରେ ସ୍କଲାରସିପ୍ ପାଇବା ପାଇଁ ଅପେକ୍ଷା କରିକି ଅଛନ୍ତି, ଓକେ, 25-26 ମାନେ ଏବେ ଆମର ବର୍ଷ ସରିଲା। ଯେଉଁମାନେ ମାଟ୍ରିକ ପରୀକ୍ଷା ଏବେ 25-26ରେ ଦେଇଛନ୍ତି, ପାସ୍ ହେଲା ପରେ ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍ ସେମାନେ ପାଇବେ। ଓକେ, ଠିକ୍ ସେମିତି ଆମର ଯେଉଁ କଲେଜ ପିଲା ଯଦି ଦେଖୁଥିବେ, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି, ପାସ୍ କଲା ପରେ ସେମାନେ ବି ପାଇବେ। ଯେଉଁମାନେ ଅଷ୍ଟମ ନବମ ପିଲା ଅଛନ୍ତି, ସେମାନଙ୍କର ବି ବାର୍ଷିକ ପରୀକ୍ଷା ସରିଯାଇଛି, କିଛି ଦିନ ପରେ ଯେତେବେଳେ ସ୍କଲାରସିପ୍ ଆସିବ ସେମାନେ ମଧ୍ୟ ସ୍କଲାରସିପ୍ ପାଇବେ। ଓକେ, ତେଣୁ 25-26 ମସିହା ପାଇଁ ଆମର ସ୍କଲାରସିପ୍ ନୋଟିସଟା ଜୁଲାଇ ଅଗଷ୍ଟ ମାସରେ ସବୁବେଳେ ଆସେ, ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟ। ତାରି ଭିତରେ ଆପଣ ସମସ୍ତଙ୍କୁ, ଯେଉଁମାନେ ଯେଉଁ କ୍ଲାସ୍ର ପିଲା ହୁଅନ୍ତୁ, ଯଦି ସ୍କଲାରସିପ୍ ପାଇବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ବର୍ତ୍ତମାନ ଆମର ତ ସମୟ ଅଛି, ଏତିକି ଭିତରେ ଆପଣମାନେ ଯାଇକି ତାକୁ ଲିଙ୍କ କରାଇଦେବେ। ଓକେ, ତ କେମିତି ଲିଙ୍କ କରିବେ କହିବି ଆପଣଙ୍କୁ। ଏଠି ତା ପର ଲାଇନରେ ଆମର କ'ଣ ଲେଖା ହେଇଛି ନା, ଏଇଟା ସ୍କଲାରସିପ୍ ଆମାଉଣ୍ଟ ମାନେ ଟଙ୍କା ପାଇବା ପାଇଁ ଅଣ୍ଡର the scheme ଇ ମେଧାବୃତ୍ତି, ନହେଲେ UG merit, PG merit, technical professional merit, ତାପରେ GSSY ମାନେ ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଲ୍ୟାପଟପ୍ ଯେଉଁଥିରେ ମିଳେ ଆମର। ଓକେ, ସବୁଯାକ ଯେତେ ପ୍ରକାର ଆମର ସବୁ ସ୍କଲାରସିପ୍ ଅଛି, ସେ ସବୁଯାକ ସ୍କଲାରସିପ୍ 2025-26 ମସିହାରେ ପାଇବା ପାଇଁ ହେଲେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବାକୁ ପଡ଼ିବ। ଯଦି ଆପଣ ଲିଙ୍କ କରିବେନି, ତାହେଲେ ଆପଣଙ୍କର ଯୋଗ୍ୟତା ଥିବ, ମାର୍କ ଥିବ, ସବୁ ଥାଇକିରି ମଧ୍ୟ ଆପଣମାନେ ପାଇବେନି। ଓକେ, ତାପରେ ଆମର ଲାଷ୍ଟକୁ ଆଉ ଗୋଟେ ଲାଇନ୍ ଲେଖା ହେଇଛି, ଦେଖନ୍ତୁ, "Ignore it if already done to avail scholarship." ହଁ, "Ignore it if already done, Department of Higher Education, Odisha." ତାମାନେ ଏଠି ଲେଖିଛନ୍ତି, ଯଦି ତୁମେ ଆଗରୁ କରିସାରିଛ ତାହେଲେ ଆଉ କରିବା ଦରକାର ନାହିଁ, ଯଦି ଆଗରୁ କରିନ ତାହେଲେ ଏବେ ଯାଇକି କରିବାକୁ ପଡ଼ିବ। ତ ଆପଣଙ୍କର ହେଇଛି ନା ନାହିଁ ଆପଣ କେମିତି ଜାଣିବେ? କେମିତି ଜାଣିବେ କହିଲେ, ଆମର ଯେଉଁ ପିଲା ଆଗରୁ କିଛି ବି ସ୍କଲାରସିପ୍ ପାଇଛି, ଏବେ ପୁଣି ଥରେ ସେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛି, ସେ ପିଲାର ଜାଣନ୍ତୁ NPCI link ହେଇଯାଇଛି। ଓକେ, ମାନେ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଯାଇଛି। ଏଇଟା କାହା କଥା ମୁଁ କହୁଛି ନା, ଯେଉଁ ପିଲା ଆଗରୁ କିଛି ସ୍କଲାରସିପ୍ ପାଇଛି, ଏବେ ପୁଣି ଥରେ ପାଇବ। ଆଗରୁ ପାଇଛି ମାନେ ନିଶ୍ଚିତ ଭାବରେ ତାର ଏଇଟା ଲିଙ୍କ ହେଇକି ଅଛି ବୋଲି ପାଇଛି। ଏଟା ଲିଙ୍କ ହେଲେ କ'ଣ ହେବ? ଏଟା ଲିଙ୍କ ହେଲେ ଡାଇରେକ୍ଟ ଆମର ବ୍ୟାଙ୍କ ଖାତାକୁ ଆମ ସ୍କଲାରସିପ୍ ଟଙ୍କାଟା ଆସିବ। ଓକେ, ସ୍କଲାରସିପ୍ ଟଙ୍କା ଆମର କେବେ ହେଲେ ହାତକୁ ଦିଆଯାଏନି, ସବୁବେଳେ ବ୍ୟାଙ୍କର ଆକାଉଣ୍ଟକୁ ସେଇଟା ଆସେ। ତେଣୁ ଆମର ଆଧାର ନମ୍ବରଟାକୁ ଆମେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦେଲେ ଆମ ଆକାଉଣ୍ଟକୁ ସେ ଟଙ୍କାଟା ଆସିବ, ନହେଲେ ଅନ୍ୟମାନେ ଆମର ଟଙ୍କାକୁ ନେଇଯିବେ। ଓକେ, ସେଇଥିପାଇଁ ଆମର ଏଇଟା ଲେଖା ହେଇଛି। ତ ଯଦି ଆପଣ କରିନାହାନ୍ତି, ଏବେ ଆମର ଯେତିକି ଦିନ ଅଛି, ମେ, ଜୁନ୍, ଜୁଲାଇ 3 ମାସ ପର୍ଯ୍ୟନ୍ତ ଅଛି, ଆରି ଭିତରେ ଆପଣମାନେ ଯେକୌଣସି ଦିନ ଆପଣଙ୍କର ଏଇ ଯେଉଁ ଆଧାର ନମ୍ବରଟାକୁ ବା ଆଧାର କାର୍ଡ଼ଟାକୁ ନେଇକି ବ୍ୟାଙ୍କକୁ ଯିବେ। ଆଧାର କାର୍ଡ଼ ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଥିବ, ସେ ଦୁଇଟାକୁ ନେଇକରି ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯାଇକି ମୋର ଏଇଠି ଆଧାର ସହିତ ମୋର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ ବୋଲି କହିବେ। କହିଲେ ସେ କରିଦେବେ। ଓକେ, ଅଧଘଣ୍ଟା, ଘଣ୍ଟାଟେ କି 2 ଘଣ୍ଟା ଲାଗିଯାଇପାରେ, ଗହଳି ଥିବ ଯଦି। ଅଳ୍ପ ସମୟରେ ସେଇଟା ହେଇଯାଏ। ତେଣୁ ଅଧଘଣ୍ଟା ଘଣ୍ଟେ ଭିତରେ ହେଇଯିବ। ତେଣୁ ଆପଣମାନେ ଗଲାବେଳକୁ କେବଳ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟା, ଏ ଯେଉଁ ପାସବୁକ୍ଟା ନେଇକି ଗଲେ ଆପଣଙ୍କର କାମ ହେଇଯିବ। ଦିନକରେ ହେଇଯିବ, 2-4 ଦିନ ଯିବା ବି କିଛି ଦରକାର ନାହିଁ। ଓକେ, ଏତିକି ହେଇଗଲା। ତାପରେ ଆମର ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ, ଟୁ ଆଭେଲ୍ ସ୍କଲାରସିପ୍ ମାନେ ସ୍କଲାରସିପ୍ ପାଇବା ପାଇଁ second year or above readmission must be updated in the SAMS portal. ମାନେ ଯେଉଁ ପିଲା ଥରେ ସ୍କଲାରସିପ୍ ପାଇଛି, ସେ ଦ୍ୱିତୀୟ ଥର ପାଇବ। ଥରେ ଦ୍ୱିତୀୟ ଥର ମାନେ କ'ଣ? ଆମର ମାଟ୍ରିକ ପରେ ପିଲା ଯେତେବେଳେ କଲେଜରେ ପଢ଼ନ୍ତି, ସେତେବେଳେ ସେମାନଙ୍କୁ ଫାର୍ଷ୍ଟ ଇୟରରେ ବି ସ୍କଲାରସିପ୍ ମିଳେ, ସେକେଣ୍ଡ ଇୟର ବି ସ୍କଲାରସିପ୍ ମିଳେ। ଆଉ ଯେଉଁ ପିଲା ଫାର୍ଷ୍ଟ ଇୟରରେ ସ୍କଲାରସିପ୍ ପାଇଯାଇଛି, ସେ ସେକେଣ୍ଡ ଇୟରରେ ସ୍କଲାରସିପ୍ ପାଇବା ପାଇଁ ହେଲେ ସେ ସେକେଣ୍ଡ ଇୟର ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଫାର୍ଷ୍ଟ ଇୟରଟା ପଢ଼ିଦେବ, ସେକେଣ୍ଡ ଇୟର ଯଦି ଆଡ଼ମିସନ୍ ନ କରିକି ରହିଯିବ, ତାହେଲେ ତାକୁ ଆଉ ସ୍କଲାରସିପ୍ ଦିଆହେବନି। ଓକେ, ତେଣୁ ଏଇଠି ଆପଣମାନଙ୍କୁ ସୂଚନା ଦେଇଦେଲି। ପ୍ରାୟତଃ ଆମର ଏଇଟା ଦରକାର କାହା ପାଇଁ ନା, ଯେଉଁ ପିଲାମାନେ ଆମର ବର୍ତ୍ତମାନ ମାଟ୍ରିକ ପାସ୍ କରିବେ, ସେମାନେ କଲେଜ ଯିବେ। କଲେଜରେ ତ ସେମାନଙ୍କୁ 2 ବର୍ଷ ଯାକ ବହୁତ କିଛି ସ୍କଲାରସିପ୍ ଅଛି, ମିଳିବ। ଓକେ, ତେଣୁ ନିହାତି ଭାବରେ ଯଦି ଆପଣଙ୍କର ଆଧାର ଲିଙ୍କ ହେଇଯାଇଛି, ଭଲ କଥା, ଆଉ କିଛି କରିବା ଦରକାର ନାହିଁ। ଯଦି ଲିଙ୍କ ହେଇନି, ତାହେଲେ ଏବେ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ବ୍ୟାଙ୍କ ଯିବେ, ବ୍ୟାଙ୍କ ଯାଇକି ଲିଙ୍କ କରିଦେଇକି ଆସିବେ, ହେଇଗଲା। ତ ହେଇଛି ନା ହେଇନି ବୋଲି କେମିତି ଜାଣିବେ, ସେଇଟା ବି ମୁଁ କହିଛି। ଆଗରୁ ଯଦି ଆପଣମାନଙ୍କୁ କେବେ ସ୍କଲାରସିପ୍ ମିଳିଛି, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିଲେ ହିଁ ମିଳିଥିବ। ଓକେ, ତେଣୁ ଆପଣଙ୍କର ଚିନ୍ତା ନାହିଁ। ଆଉ ଯେଉଁ ପିଲାଙ୍କୁ ଆଗରୁ କେବେ ବି ସ୍କଲାରସିପ୍ ମିଳିନି, ଏବେ ନୂଆ ଆପ୍ଲାଏ କରିବେ, ସେମାନେ ଏଇ କାମଟାକୁ ନିହାତି ଭାବରେ କରନ୍ତୁ, ନହେଲେ ଯୋଗ୍ୟତା ଥିଲେ ମଧ୍ୟ ପାଇବେନି। ଏତିକି ଥିଲା ବର୍ତ୍ତମାନ ପାଇଁ ସୂଚନା। ତେଣୁ ଯେଉଁମାନଙ୍କର ହେଇଛି ତ ଭଲ କଥା, ଯେଉଁମାନଙ୍କର ହେଇନି ସେମାନେ ଯାଇକି କରିବେ। ତ ଆଗକୁ ଆହୁରି ବହୁତ କିଛି ସୂଚନା ଅଛି ସ୍କଲାରସିପ୍ ବିଷୟରେ। ଗୋଟେ ଭିଡ଼ିଓରେ ତ ମୁଁ ସବୁକିଛି କହିପାରିବିନି ଆପଣଙ୍କୁ। ମାଟ୍ରିକ ପରେ ତ ଆମର ବହୁତ କିଛି ସ୍କଲାରସିପ୍ ଅଛି, ପିଲାମାନଙ୍କୁ ମିଳେ। ତ ଗୋଟି ଗୋଟି କରିକି ଆମର ଆସୁ ନୋଟିଫିକେସନ୍। ଏବେଠାରୁ ଆପଣଙ୍କୁ କହିଲେ କିଛି ଲାଭ ନାହିଁ। ନୋଟିସ୍ ଆସିଲେ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଇଦେବି। ଆପଣମାନେ ଯାହା ଯାହାର ଯେଉଁଠି ଯୋଗ୍ୟତା ଥିବ, ସେଇ ଅନୁସାରେ ସେ ସ୍କଲାରସିପ୍କୁ ଆପ୍ଲାଏ କରିବେ। ସେଥିରେ ଯେତିକି ଟଙ୍କା ମିଳୁଛି, ଆପଣମାନେ ତାକୁ ପାଇବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.